ଖୁବ ମିଷ୍ଟଭାଷୀ ଲୋକ ସେ। ତାପରେ କହିଛନ୍ତି ମୁଖ ସରଳ, ମଧୁର ବଚନ ଆଉ ଭରା ପ୍ରେମ, ଏଇ ତିନିଟା ତାଙ୍କ ଭିତରେ ମୁଁ ଲକ୍ଷ୍ୟ କରେ। ଖୁବ ମିଷ୍ଟଭାଷୀ ଲୋକ, ମେଳାପି ଲୋକ। ଏଭଳି ଜଣେ ଭକ୍ତଙ୍କୁ ଆମେ ଆଜି ସୁଯୋଗ ପାଇଛୁ। ଏଇ ଯେ ସତ୍ସଙ୍ଗ ତ ଆମର ଚାଲିଛି କ୍ରମାଗତ ଭାବରେ, 165 ଦିନ ଆଜି ଉପନୀତ ହେଇଛି, କିନ୍ତୁ ତଥାପି ଲୋକ ଏ ସତ୍ସଙ୍ଗ ସହିତ ନିରବଚ୍ଛିନ୍ନ ଯୁକ୍ତ ହେଇକରି ରହିବାର ପ୍ରୟାସ, ବହୁ ଲୋକ ଏଥିରୁ ତ ବଞ୍ଚିତ ହେଇକରି ଏବେ ବି ଅଛନ୍ତି। ଯୋଉ କୁହାଯାଇଛି ସତ୍ସଙ୍ଗସ୍ତମ ଅଲଭ୍ୟ ଅଗମ୍ୟ ଅମୋଘଶ୍ଚ। ସତ୍ସଙ୍ଗ ଅଲଭ୍ୟ, ସେତିକି ବେଳେ ସମୟ ଥିଲା ଅଲଭ୍ୟ ଥିଲା, ଏବେ କିନ୍ତୁ ସହଜ ଲଭ୍ୟ ହେଇ ଉଠିଛି। ଏଇ ଯୋଉ ଅନଲାଇନ ମାଧ୍ୟମରେ ଘରେ ଥାଇକରି ବିନା ପଇସାରେ ବିନା ଶ୍ରମରେ ଅତି ସହଜ ଭାବରେ ପ୍ରତିଦିନ ବହୁ ସତ୍ସଙ୍ଗ ଆମେ ଉପଭୋଗ କରିପାରୁଛୁ। ତେଣୁ ସହଜ ଲଭ୍ୟ ସତ୍ସଙ୍ଗ ଆଜି ହେଇଯାଇଛି, କିନ୍ତୁ ଆମେ ସେଥିରେ ସେତିକି ଗମନ କରିପାରୁନାହୁଁ, ଅଗମ୍ୟ ହେଇଯାଇଛି ଏବେ ବି। ଇଚ୍ଛା ଶକ୍ତି ଅଭାବ ରହିଛି ଅନେକଙ୍କର। ଯଦି ଟିକେ ଯିଏ ଟିକେ ଆସିଲା ଯୋଗ ଦେଲା, ସେ କିନ୍ତୁ ଆଉ ଛାଡି ପାରୁନାହିଁ। ପ୍ରତିଦିନ ବିଭିନ୍ନ ଭକ୍ତ ଫୋନ କରି କହୁଛନ୍ତି ଏତେ ଆନନ୍ଦ ଏ ସତ୍ସଙ୍ଗରେ ପାଉଛୁ, ମତେ ଏଭଳିଆ ଗୋଟେ ସୁଯୋଗ, ଅପୂର୍ବ ସୁଯୋଗ ଏଇ ସମୟ ପାଇଁ। ଏବଂ ଯିଏ ପାଇଛି ସେ ହିଁ ଅନୁଭବ କରିଛି ବାସ୍ତବ ଭାବେ। ଏଇ ଅମୋଘ ଅମୋଘ ଶାସ୍ତ୍ର କହିଛି, ବାସ୍ତବରେ ସେ ଅମୋଘ କ୍ରିୟା ଆଜି ମନ ଭିତରେ ପ୍ରତିଫଳିତ ହେଇ ଚାଲିଛି ଅବାରିତ ଭାବରେ। ତେଣୁ ପୁଣି ସେ ସୁଯୋଗ ଆଜି ସେ ସୁଯୋଗ ଆମେ ପାଇଛୁ। ପୂଜ୍ୟ ବିଜୟ ଖୁଣ୍ଟିଦା ସେ ପ୍ରସଙ୍ଗ ଉପରେ ସବିସ୍ତୃତ ଆଲୋଚନା ଆଜି ରଖିବେ ଏବଂ ଟପିକ ବି ଯେହେତୁ ବିଶାଳ ଟପିକ ଆଜି ବି ସରିବ ନାହିଁ, ତେଣୁ ଆସନ୍ତାକାଲି ବି ସେ ସମାନ ଟପିକ ଉପରେ ପୁଣି ସେ ଆଲୋଚନା ଜାରି ରଖିବେ। ତାଙ୍କୁ ନିବେଦନ ରଖୁଛୁ, କାଲି ବି ସେ ଆମ ପାଇଁ ରହିବେ। ଆପଣମାନେ ବହୁ ସଂଖ୍ୟାରେ ଧୈର୍ଯ୍ୟ ଧରିକରି ତାଙ୍କ କଥା ମନ ଦେଇକରି ଅବଗାହନ କରିବା ପାଇଁ ବିଶେଷ ନିବେଦନ ରଖୁଛି। ଜୟ ଗୁରୁ। ପୂଜ୍ୟ ଖୁଣ୍ଟିଆଦା ଆରମ୍ଭ କରିବେ। ଜୟ ଗୁରୁ। ଜୟ ଗୁରୁ ଖୁଣ୍ଟିଆଦା। ବିଜୟ ଖୁଣ୍ଟିଆଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଆରମ୍ଭ କରିବେ।
ଆରମ୍ଭ କରିବେ। କେତେବେଳେ ସାରିବା? ପରମ ପ୍ରେମମୟ ଆଚ୍ଛା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୂଜନୀୟ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପୂଜ୍ୟପାଦ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ସାରିବା।
ଏ ଅନଲାଇନ ସତ୍ସଙ୍ଗର ପରିଚାଳକ ମହୋଦୟ, ମୋର ପ୍ରିୟ ବନ୍ଧୁ ମାନେ ପ୍ରିୟ ସହକର୍ମୀ ଖମାରୀ ଦା ଏବଂ ଅନ୍ୟାନ୍ୟ କର୍ମୀ ବୃନ୍ଦ ଆଉ ଭାଇ ମା ସମସ୍ତଙ୍କୁ ମୋର ଜୟ ଗୁରୁ। ଆମେ କେତେ ଗୁଡ଼ା ଜିନିଷ ମୋ ମନକୁ ଆସିଲେ ଏଇ ସବଜେକ୍ଟଟା ମୁଁ ଦାଦାଙ୍କୁ ଅନୁରୋଧ କରିଥିଲି, ଦାଦା ଏ ସତ୍ସଙ୍ଗଟା ଟପିକଟା ଗୋଟେ ଆଲୋଚନା କରିଦେବା ଦରକାର। କଣ ସେ ଜିନିଷଟା କଣ ଯୋଉଥିପାଇଁ ଆମେ ବାରମ୍ବାର ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ବାର ବାର କର ଯୋଡ଼ କର ସବିନୟ କରୁ ଫୁକାର, ସାଧୁ ସଙ୍ଗ ମହେ ଦେବ ନିତ ପରମ ଗୁରୁ ଦାତା। ପ୍ରାର୍ଥନା ସବୁଦିନ କରୁ, ଆପଣ ଥରେ ତ ନୁହେଁ ଦି ତିନି ଥର ସେ ରିପିଟ ବି କରୁଛୁ। କଣ ନା ମୁଁ ବାରମ୍ବାର ଦୟା ବିନୟ ଭାବରେ କହୁଛି, ବାର ବାର କର ଯୋଡ଼ କର ସବିନୟ କରୁ ଫୁକାର, ସାଧୁ ସଙ୍ଗ ମହେ ଦେବ ନିତ ପରମ ଗୁରୁ ଦାତା। ସାଧୁ ସଙ୍ଗ କର ସାର ରସ मैंने पिया अघाई, ପ୍ରେମ ଲଗା ଗୁରୁ ଚରଣ ମେ ମନ ଶାନ୍ତ ନ ଆଇ। ମାନେ ଏତେ ଜୋର ଷ୍ଟ୍ରେସ୍ କାହିଁ ସାଧୁ ସଙ୍ଗ ଉପରେ? ଠାକୁର ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ଆଉ ତୁମକୁ ତୁମ ପାଇଁ ଭାବିବାର କିଛି ନାହିଁ, ତୋ ମନକୁ ସୋମଟ ପଡି ଚାଲିଯିବ। ସେଇ ବିଷୟ ଟିକେ ଆପଣଙ୍କ ଆଲୋଚନା। କାହିଁକି ସତ୍ସଙ୍ଗଟା ପାଇଁ ଖାଲି ଏଠି ନୁହେଁ, ଯେକୌଣସି ଶାସ୍ତ୍ର ଖୋଲିଦେବେ ଆପଣ ଇଚ୍ଛା, ଯେକୌଣସି ଶାସ୍ତ୍ର ଖୋଲି ଦିଅନ୍ତୁ, ନିଶ୍ଚୟ ସତ୍ସଙ୍ଗ ଥିବ। ତାମାନେ ଏଇଟା ଗୋଟେ ବେସିକ ଜିନିଷ, ସାଧାରଣ ରାଜ୍ୟରେ ଏଇଟା ଗୋଟେ ନିହାତି ମୌଳିକ ଜିନିଷ ମୁଁ ପରିପାଳନ କରିବା ପାଇଁ। ମୁଁ ତାପରେ ଯାହା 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 ଅଳ୍ପ ସବୁ ଏଇସବୁ ଭାଇ ଏଇ ଖମାରୀଙ୍କର ଆମେ ଅତି ପ୍ରିୟ ତ, ତେଣୁ ସେ ବହୁତ ଆଡଜେକ୍ଟିଭ ବହୁତ କହିଦେଇଛନ୍ତି। ଆଉ ସେସବୁ କଥା ଆପଣ ଶୁଣିବେନି, ମୁଁ ଆପଣଙ୍କ ବଡ ଭାଇ ପରି ନିଜର ଲୋକ ଭାବିକିରି ଯୋଉ ଭୁଲ ତ୍ରୁଟି ଯଦି ରହେ ତାହେଲେ କହିବେ। କାରଣ ମୁଁ ଠାକୁରଙ୍କ କଥା ଯାହା ଯାହା ଅଛି ସନ୍ଥ ମାନଙ୍କ କଥା ମୁଁ ଆପଣଙ୍କ ଆଗରେ ପରିବେଷଣ କରିବି। ପ୍ରଥମେ ଏଇ କେତେ ଗୁଡ଼ିଏ ଭାଗ ନେଇକିରି ମୁଁ କାହିଁ କହିଥିଲି ବଡ ଲଙ୍ଗ, ଗୋଟେ ଲଙ୍ଗ ଚାପ୍ଟର ହବ ବୋଲିକିରି, କାରଣ ଏଇ କେତେ ଗୁଡ଼ିଏ ଭାଗ ନେଇକିରି ପ୍ରଥମେ ଆଲୋଚନା କରିବି। ପ୍ରଥମେ ସତ୍ସଙ୍ଗର ସଂଜ୍ଞାଟି କଣ, କାହାକୁ ଆମେ ସତ୍ସଙ୍ଗ କହିବା? ଏମିତି ବସିକିନି ସମସ୍ତେ ବସି ଭଜନ କୀର୍ତ୍ତନ କରିଦେଲେ କଣ ସତ୍ସଙ୍ଗ ହେଇଯିବ? ସତ୍ସଙ୍ଗ କାହାକୁ କହିବା? ଆଉ ସତ୍ସଙ୍ଗଟା ଯୋଉଠି ହଉଛି ସେପରି କିପରି ସ୍ଥାନ, ସେଇଟା କଣ ସ୍ଥାନଟା? ତାପରେ ସମସ୍ତ ମଙ୍ଗଳର ଅଧିକାରୀ ସତ୍ସଙ୍ଗ ପ୍ରଦାନ କରିପାରେ, ସବୁ ପାପରୁ ମୁକ୍ତ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ, ଭବସାଗରରୁ ପାର କରିଦେଇପାରେ, ମାୟାରୁ ପରିତ୍ରାଣ, ଏଇଟା ଭାରି ମାୟାରୁ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ପ୍ରଲୁବ୍ଧ ମାନେ ସେଥିରେ ପରିତ୍ରାଣ ପାଇଁ ସେଥିରୁ ଆମେ ପରିତ୍ରାଣ କରିପାରିବା, ମାୟାରୁ ପରିତ୍ରାଣ କରିପାରିବ। ସବା ଶେଷରେ କୁଆଡେ ଈଶ୍ୱରଙ୍କୁ ପ୍ରାପ୍ତି କରିଦେଇପାରିଲେ। ଏଇ ସତ୍ସଙ୍ଗ କଲେ ଈଶ୍ୱର ପ୍ରାପ୍ତି ନିଶ୍ଚୟ ହେବେ। ଆଉ ସତ୍ସଙ୍ଗ ନ କଲେ କଣ ହୁଏ, ଆଉ ସତ୍ସଙ୍ଗର ମହିମା କଣ, ଏଇ କେତେ ଗୁଡ଼ିଏ ପଏଣ୍ଟ ନେଇକିନି ମୁଁ ଆପଣଙ୍କର ଉପସ୍ଥାପନ କଲି। ସେଗୁଡ଼ା ବଡ ବୋଲିକି ଆଜି କୋଉ ଯାଏ ଯାଉଛି ଦେଖାଯାଉ। ଆଗ ଦେଖିବା ସଂଜ୍ଞା କଣ, ଆମେ କାହାକୁ ସତ୍ସଙ୍ଗ କହିବା? 10-15 ଜଣ ବସି ଭଜନ କୀର୍ତ୍ତନ କଲେ କଣ ସତ୍ସଙ୍ଗ ହେଇଯିବ ନା? ସତ୍ସଙ୍ଗର ସଂଜ୍ଞାଟି କଣ ଠାକୁର କହୁଛନ୍ତି ଶୁଣନ୍ତୁ। ସତରେ ସଂଯୁକ୍ତ ସହିତ, ସତରେ ସଂଯୁକ୍ତ ହେଇଥିବ ସମସ୍ତେ। ଆମେ ଯୋଉ 10-15 ଜଣ ବସିବା, ଯୋଉ ବସିଛନ୍ତି ସତରେ ସଂଯୁକ୍ତିର ସହିତ ତଦ୍ଗତ ଯୋଉମାନେ, ସେଇମାନେ ହିଁ ସତ୍ସଙ୍ଗୀ। ଯୋଉମାନେ ସତରେ ତଦ୍ଗତ, କେବଳ ତା ବ୍ୟତୀତ ଆଉ କିଛି ଜାଣନ୍ତିନି, ସତରେ କୋଉ ସତରେ ପୁରାପୁରି ବୁଡି ରହିଛନ୍ତି, ସେଇମାନଙ୍କର ମେଳିଟା ହେଲା ସତ୍ସଙ୍ଗୀ। ଆଉ ସେଇମାନଙ୍କର ମିଳନ କ୍ଷେତ୍ରଟା ହଉଛି ସତ୍ସଙ୍ଗ। ଆଉ ଗୋଟେ ସୁନ୍ଦର ଛଡ଼ାଟି ଠାକୁରଙ୍କର ଅଛି, ସତ୍ସଙ୍ଗ ତାକେ ବୋଲେ। କାହାକୁ ସତ୍ସଙ୍ଗ କହନ୍ତି? ନିଷ୍ଠା ଯାତେ ଅଥଲ ଚଳେ, ଯୋଉଥିରେ ନିଷ୍ଠା ଏକଦମ କୂଳ କିନାରା ନିଷ୍ଠାର ନାହିଁ, ନା ଏତେ ନିଷ୍ଠା ହେଇଯାଇଛି ତାର କୂଳ କିନାରା ନାହିଁ। କାରଣ সব সাধনার সিদ্ধি আসন অস্খলিত নিষ্ঠা যেন, স্খলন বারা নিষ্ঠা কিন্তু ঘূর্ণে চাপা ঠিকই মান। নিষ্ঠা যতই অটুট রবে লাখো বজ্রের গর্জনে, তুমিও তেমনি উঠবে ফুটে সেই গর্জনের তরজনে। ତେଣୁ ମୂଳ ଜିନିଷ ହେଲା ନିଷ୍ଠା। ଏଇ କେତେ ମୌଳିକ ଜିନିଷ ଅଛି, ନିଷ୍ଠା, ଶ୍ରଦ୍ଧା ଇତ୍ୟାଦି ଇତ୍ୟାଦି, ବିଶ୍ୱାସ। ସତ୍ସଙ୍ଗରେ କଣ ହୁଏ? ସତ୍ସଙ୍ଗ ଯୋଉଠି ନିଷ୍ଠାଟା ଅତଳ ତଳେ, ମାନେ ଏତେ ଗଭୀର ସେଠି ନିଷ୍ଠା ଯେ ଆପଣ ତାକୁ କୂଳ କିନାରା ପାଉନାହାନ୍ତି, ଅଟଳ ତଳେ। ଆନୁଗତ୍ୟର କୃତି ବଢେ ତେମନ୍ତର ଶିଷ୍ଟତାରେ। ଈଶ୍ୱରଙ୍କ ପ୍ରତି, ପ୍ରଭୁ ଠାକୁରଙ୍କ ପ୍ରତି ସେମିତି ଅନୁଗତ ରହିବେ, ଯାହା କହିବେ ଅନୁଗତ, ତାଙ୍କ ସେ ଯାହା କହିବେ ଆମେ ତାକୁ ପରିପାଳନ କରିବା, ଯାହା କହିବେ ବଢେ ତେମନ୍ତରେ ଶିଷ୍ଟତାରେ। ଯାର ସଙ୍ଗେ ଆର ବ୍ୟତିକ୍ରମ, ମାନେ ଯୋଉଠି ଏଇଟା ହୁଏ ନାହିଁ, ଯୋଉଠି ନିଷ୍ଠାଟା ଅତଳ ତଳେ ଚାଲେ ନାହିଁ କିମ୍ବା ଅନୁଗତି ରହେ ନାହିଁ, ଯାର ସଙ୍ଗେ ଆର ବ୍ୟତିକ୍ରମ ମାନେ ଅସତ୍ସଙ୍ଗ ତାକେ ବୋଲେ, ତାକୁ ଅସତ୍ସଙ୍ଗ କହନ୍ତି। ସେ ସତ୍ସଙ୍ଗଟା ନୁହେଁ। ସତ୍ତାକୁ ତା କରେ ନା ସ୍ଫୁରଣ, ଅଶିଷ୍ଟ ଯେ ତାକୁ ହିଁ ଧରେ। ସେ ସତ୍ତାକୁ ସ୍ଫୁରଣ କରିବେ, ଯୋଉଟା ଅଶିଷ୍ଟ ଶିଷ୍ଟ ନୁହେଁ, ଯୋଉଟା ଭଲ ନୁହେଁ, ସେ କେବେ କହିପାରିବେ। ତେଣୁ ସତ୍ସଙ୍ଗରେ ଆମେ ଜାଣିଲେ ମୂଳ କଥା ନିଷ୍ଠା, ଠାକୁରଙ୍କୁ ଯାହା ସଙ୍ଗ କଲେ ଠାକୁରଙ୍କ ପ୍ରତି ନିଷ୍ଠାଟା ଅଥଳ ଦେଇ ଚାଲିବ। ଆଉ ସେମିତି ଖମାରୀ ଭାଇ ଅଛନ୍ତି, ସେ ତ ପୁରା ନିଷ୍ଠାବାନ ନା, ନିଷ୍ଠାଟା ଅତୁଳ ମାନେ ଅତ୍ୟନ୍ତ ଗଭୀର, ଅଥଳ ତଳେ, ମାନେ ତାର କୂଳ, ତାର ଥଳ କୂଳ ନାହିଁ, ଏତେ ଜୋର ନିଷ୍ଠା ଅଥଳ ତଳେ। ଦ୍ୱିତୀୟରେ ଆନୁଗତ୍ୟ ସେମିତି ମଧ୍ୟ ବଢିବ, ଯାହା କହିବେ ତାହା କହିବେ। ମତେ କହିବେ ସକାଳୁ ଉଠି ପ୍ରାର୍ଥନା କର, ପ୍ରାର୍ଥନା କରିବି। ଯଦି କହିବେ 12ଟା ବେଳେ ଉଠି ପ୍ରାର୍ଥନା, ମୁଁ ଯାହା କହିବେ ମୁଁ ତା ଏମିତି ଯଦି ହଉଥାଏ, ସେଇଟାକୁ ଆମେ ସତ୍ସଙ୍ଗ କହିବା। ବର୍ତ୍ତମାନ ଦେଖିବା କିପରି ସ୍ଥାନ। ଆପଣ ଦେଖନ୍ତୁ ଏଇଟାକୁ ଭାଇ ଖମାରୀ ଭାଇ ତ ବୋଧେ ସେଠି ମାନେ କ୍ୟାପ୍ଟେନ ପରିକା ସବୁ ଯାକ ପରିଚାଳନା କରୁଛନ୍ତି। ସେ କଣଟା କରିଦେଇଛନ୍ତି ଦେଖନ୍ତୁ। ଆଜି ଅନଲାଇନରେ ବୋଧେ କିଛି ଲୋକ ଦେଖିଥିବେ, 50 60 70 80 ଦେଖୁଥିବେ, ଆଉ ଅନ୍ୟାନ୍ୟ କ୍ଷେତ୍ର ଶୁଣୁଥିବେ। ସେ ଜାଗା ଗୁଡାକ ମାନେ ତାଙ୍କ ଜଣଙ୍କର ପ୍ରଚେଷ୍ଟାରେ ସେ ଜାଗା ଗୁଡ଼ିକ ଆଜି ତୀର୍ଥ ସ୍ଥାନରେ ପରିଣତ ହେଇଯାଇଛି। ଯୋଉଠି ଦେଖନ୍ତୁ ଚାରିଆଡେ ସବୁ ଶୁଣୁଥିବେ ଏଇସବୁ, ଯୋଉଠି ତାଙ୍କ ଘରଟା ଏକଦମ ତୀର୍ଥ ସ୍ଥାନରେ ପରିଣତ ହେଇଯାଇଛି। ମୁଁ କହୁନି, ଏମିତି ଗୋଟେ ସନ୍ଥଙ୍କ ପରେ ଆପ୍ତବାକ୍ୟ ମାନେ କିନ୍ତୁ ଋଷିମୁନିର ସିଦ୍ଧିବାକ ଗଲତ ବିନ ବାସ୍ତବ କଥା ପରଖ କରତା। ସେମିତି ଗୋଟେ ସନ୍ଥ ତୁଳସୀ ଦାସଙ୍କର ଏଇଟା ପଢିଥିବ, ଏଇଟା କାହିଁକି ଗ୍ରନ୍ଥଟା ପଢିଦେଲେ ରାମଚରିତ ମାନେ ଏଇଟା ପ୍ରଥମେ ବାହାରି ପଡେ। କଣ କହୁଛନ୍ତି ସନ୍ଥ ତୁଳସୀ ଦାସ? ବୁଧ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ, ରାମ ଭକ୍ତି ଯାଇ ସୁରସରୀ ଧାରା, ସରସେ ବ୍ରହ୍ମ ବିଚାରା ଉଚାରା, ବିଧି ନିଷେଧମୟ କଲିମଲ ହରନି, କରମ କଥା ରବି ନନ୍ଦନ ବରନି, ହରିହର କଥା ବିରାଜିତ ବେନି, ସୁନତ ସକଲ ମୁଦ ମଙ୍ଗଳ ଦେନି, ବଟୁ ବିଶ୍ୱାସ ଅଚଳ ଧରଣା, ତୀର୍ଥରାଜ ସମାଜ ସୁକର୍ମା, ସବଇ ସୁଲଭ ସବୁଦିନ ସବଇ ସୁଲଭ ସବୁଦିନ ସବ ଦେଶା, ସେବତ ସାଦର ସମନ କଲେସା, ଅକଥ ଅଲୌକିକ ତୀର୍ଥ ରାଓ। କାଲି ତାପରେ ତୀର୍ଥ ନାହିଁ, ତୀର୍ଥ ମାନେ ତ ରଜା, ଦେଇ ସଦ୍ୟ ଫଳ ପ୍ରକଟ ପ୍ରଭାବ। ଏଇ ଯୋଉଠି ଏମିତି ସତ୍ସଙ୍ଗଟି ହୁଏ, ସେ ଗୋଟେ ତୀର୍ଥ ମାନଙ୍କ ରାଜାରେ ପରିଣତ ହେଇଯାଏ। ଆଉ ସେଠି କଣ ସବୁ ଥାଏ? ମୁଁ ଗୋଟେ ମାନେ ଧରନ୍ତୁ ପୁରୀ ଯାଉଛନ୍ତି, ଗୋଟେ ବଟ ବୃକ୍ଷଟେ ଅଛି ଦେଖିଥିବେ, ସେଟା କୁଆଡେ କଣ ଯାଉଛି ନାଇଁ ବଟ ବୃକ୍ଷ। କିନ୍ତୁ ସତ୍ସଙ୍ଗଟା ଯିବେ ଏଇଠି ସେଇଟା ସ୍ଥିର, କିନ୍ତୁ ସତ୍ସଙ୍ଗ ଯୋଉଠି ଯିବେ ଏଠି ବିଶ୍ୱାସଟା ସ୍ଥିର ହେଇକି ରହିଥାଏ। ହେଲେ ସତ୍ସଙ୍ଗ କାହିଁ ଯିବେ, ଅନ୍ୟାନ୍ୟ କାହିଁ କରିବେ, ଅନ୍ୟାନ୍ୟ କେତେ ପ୍ରୋଗ୍ରାମ ସବୁ ନ ଦେଖିକିନି। ଆଉ ଏଠି କଣ ହୁଏ, ରାମଙ୍କ ପ୍ରଭୁଙ୍କ ପାଇଁ ଭକ୍ତିଟା ଯେମିତି ଗୋଟେ ସାବଲୀଳ ହେଇକିରି ଗତି କରି ଚାଲିଥାଏ କର୍ମ କଥା। ଆଉ ରବିନନ୍ଦନ କେ ତାଙ୍କୁ ଯମଙ୍କ ଦୌଡ଼ରୁ କେମିତି ଅତିକ୍ରମ କଥା, ସେଇ କଥା ମଧ୍ୟ ଏଇ ସବୁ ଆଲୋଚନା ହଉଥାଏ। ମାନେ ବଞ୍ଚିବା ବଢିବାର କଥା ସବୁ ଏଇଠି ଆଲୋଚନା। ସୁନତ ସକଳ, ଆଉ ଏସବୁ ଶୁଣିଲେ ଖୁବ ମଙ୍ଗଳ ମନ ଯାଇ ତୀର, ଏଇଟା ଗୋଟେ ତୀର୍ଥରାଜ। ତେଣୁ ଆପଣମାନେ ସମସ୍ତେ ବର୍ତ୍ତମାନ ମାନେ ତୀର୍ଥର ରଜା, ତୀର୍ଥ ରଜା ତ ଶୁଣୁଥିବେ, ଯେତେ ଯେତେ ତୀର୍ଥ ସବୁ ଅଛି ତାଙ୍କର ଭିତରେ ସବୁଠୁ ତୀର୍ଥ ସ୍ଥାନରେ ବସିଛନ୍ତି। ଏଇଟା ଭାବୁଥିବେ ଆମେ ଗୋଟେ ମହାତୀର୍ଥରେ ଏଠି ବସି ଯାଇଛେ। ଏଇଟାକୁ ଯୋଉ ଗୁରୁ ଭାଇମାନେ ସବୁ କରିଛନ୍ତି କମ ଭାଗ୍ୟର କଥା ନୁହେଁ। ଏଇଟା ସନ୍ଥ ତୁଳସୀ ଦାସ। କବୀର ଆଉ ତାକୁ ଟିକେ ସେ ତ ବଡ ଏଇ ନାମ ତ ପର୍ବ, ସେ କଣ କହୁଛନ୍ତି ସନ୍ଥ କବୀର ଟିକେ ଶୁଣନ୍ତୁ। ଚଲନ ଚଲନ ସବ କୋଇ କହେ, ସମସ୍ତେ କହନ୍ତି। କାହିଁ ସମସ୍ତଙ୍କ ଘରେ ଦେଖିବେ, ଯିଏ ଦୀକ୍ଷିତ ହେଇଥାଉ କିଏ ଦୀକ୍ଷିତ ନ ହେଇଥାଉ, ଯାହା ହେଇଥାଉ, ସମସ୍ତେ ଗୋଟେ ଈଶ୍ୱରଙ୍କର ବିଗ୍ରହ ରଖିଥିବେ। କିଏ ମହାଦେବଙ୍କର, କିଏ ଗଣେଶଙ୍କର, କିଏ ସବୁ ରଖି ସମସ୍ତଙ୍କ ଘରେ। କାହିଁକି ନା ମୁଁ ଆଙ୍କୁ ହିଁ ପୂଜିଲେ କୋଉଠି ଯିବି ନା ଭଗବାନ ପୂଜିବି। ଆଉ ଭଗବାନଙ୍କ ରହନ୍ତି କୋଉଠି ରହିଛନ୍ତି? ଆମର ହିନ୍ଦୁ ଶାସ୍ତ୍ରରେ କହିବା କଥା ବୈକୁଣ୍ଠପୁରରେ ରହିଛନ୍ତି। ଚଲନ ଚଲନ ସବ କୋଇ କହେ, ସମସ୍ତେ କହୁଛନ୍ତି। ସନ୍ଥ କହୁଛନ୍ତି ବୈକୁଣ୍ଠପୁରଟା କୋଉଠି? ସେଠି ଗଲେ ମୁଁ ସିନା ଭବାନୀପାଟଣା ଗଲେ ସେ ସବୁ ଜିନିଷ ଭିତରେ ମୁଁ ତ ଜାଣିନି କୋଉଠି ବୈକୁଣ୍ଠପୁରଟା, ଖାଲି ଏମିତି ଅନ୍ଧାର ଡାକିଲେ ହେଇଯିବ। ଚଲନ ଚଲନ ସବ କୋଇ कहता है, ना जाने वैकुंठ कहाँ है। जो जन एक परिमिति नहीं जानी, बात में वैकुंठ बखानी। ଥଟା କହୁନି, ଆରେ ତୁ ଯାହାକୁ ପଚାରିବୁ ସେ ନିଶ୍ଚୟ କହିଦେବ ନା ଜାଣେ କୋଉଠି। ଯୋଉ ଜନ ଏକ ଏଇ ସେଠି ଆପଣ ଯୋଉଠି ସତ୍ସଙ୍ଗ କରୁଛନ୍ତି ତାର 100 ମିଟର ଦୂରରେ କଣ ହଉଛି ତ କହିପାରିବେନି କେବେ, ଆମେ କହିପାରିବାନି। କିନ୍ତୁ ଯେତେବେଳେ ବୈକୁଣ୍ଠ କଥା ପଚରା ହଉଛି, ତୁ ତ ବଡ ଦୂର କହିଯାଉଛି ଏମିତି ଅଛି, ସେମିତି ବସିଥିବେ, ସେମିତି ଗୋଟେ ସାପ ଥିବ ସେଠି, ଭଗବାନ ବିଷ୍ଣୁ ବସିଥିବେ, ଲକ୍ଷ୍ମୀ ତ ଏମିତି ସବୁ କହିଦଉଛି। ଯୋଉ ଜନ ଏକ ପରିମିତି ଜାଣି ବାତ ମେ ବୈକୁଣ୍ଠ ବକାନି। ଯୋ ଜନେ ବକାନି ବୈକୁଣ୍ଠ ବକାନି, जब लग है वैकुंठ की आशा होवे, वैकुंठ आशा କରି ଯାଉ। जब लग है वैकुंठ की आशा, तब लग नहीं हरिचरण ନିବାସା। ଯଦି ବୈକୁଣ୍ଠପୁରେ ଯଦି ମଣି ମାଣିକ ଭର୍ତ୍ତି ହେଇଛି, ଆନନ୍ଦରେ ଭର୍ତ୍ତି ହେଇଛି, କେତେ କେତେ ସୁନା, ତାକୁ ଆଶା କରି ଯାଉଛୁ, ହରିଙ୍କ ପାଦକୁ ତୁ ପାଇବୁନି, ହରିକି ପାଇବୁନି। जब लग है वैकुंठ की आशा, तब लग नहीं हरिचरण विश्वास। କହିଏ ସୁନିଏ କେଇସେ ପତି ଆଏ। ମୁଁ କହିଦେଲି ବା ଖମାରୀ ଭାଇ କହିଦେଲା ଏମିତି ଏମିତି ହବ, ତାର କଣ ହେଇଗଲା? କହୁଛନ୍ତି କହିଏ ସୁନେ कैसे ପତି ଆଏ, जब लोग आप ବୈକୁଣ୍ଠ ନେଇ ଯାଏ, ନିଜେ ଯାଇ ଦେଖ ବୈକୁଣ୍ଠ ପଟା କେମିତିଆ। ମୁଁ ଯାଇ ଦିଲ୍ଲୀ ଯାଇକି ଆସି କହିବି ଏମିତି କୁତୁବ ମିନାର ଏମିତି ଅଛି, ପାର୍ଲାମେଣ୍ଟ ଘରେ ସେମିତି ଆପଣ କହିଦେବି, ଫଟୋ ଉଠନ୍ତି, ନିଜେ ଯାଇ ଟିକେ ଦେଖନ୍ତୁ ବୈକୁଣ୍ଠପୁରଟା କୋଉଠି ଅଛି। कहिए सुनिए कैसे ଆମ କଥା କଣ ଏତେ ଜୋର ବିଶ୍ୱାସ? କହି ଶୁନେ କେଇସେ ପତିଆଏ, ଜବ ଲଗ ଆଗ ବୈକୁଣ୍ଠ ନେଇ ଯାଇଏ। ନିଜେ ଟିକେ ବୈକୁଣ୍ଠ ପର୍ଯ୍ୟାୟ। ତାକୁ ମୁଁ ଯେ କହିବି ତୁମକୁ କଣ ବିଶ୍ୱାସ ହବ? ସନ୍ତ କବୀର କହିଏ ଶୁନିଏ କେଇସେ ପତିଆଏ, ଜବ ଲଗ ଆପ ନିଜେ नहीं जाइए। କହେ କବୀର, ମୁଁ କାହାକୁ କହିବି, ସେ କଣ ବିଶ୍ୱାସ ହବ? ଏଇଟା ଅବିଶ୍ୱାସ କଥା, ବିଶ୍ୱାସ ହବ? ସତସଙ୍ଗ ତେଇ ବୈକୁଣ୍ଠ ଇଆଇ। ଯୋଉଠି ସତ୍ସଙ୍ଗଟା ହଉଛି ଖମାରୀ ଭାଇ, ସେଇଠି ବୈକୁଣ୍ଠପୁର। ଆପଣ ଏଇଟା ଆମେ ସମସ୍ତେ ଏଠି ବୈକୁଣ୍ଠପୁରରେ ବସିଛୁ, ସମସ୍ତେ ବୈକୁଣ୍ଠପୁରରେ ଅଛୁ। ଏଥିରେ କିଛି ସନ୍ଥଙ୍କର କଥା ଆପ୍ତବାକ୍ୟ ହେଲା। କେମିତିଆ ସ୍ଥାନ ଦେଖିଲେ ତୀର୍ଥରାଜ, ଆଉ ସଭା ଶେଷରେ ଦେଖିଲେ ବୈକୁଣ୍ଠପୁର। ଠାକୁରଙ୍କର ଆ ଉପରେ କଣ ବାଣୀଟା ଶୁଣନ୍ତୁ, କି ଚମତ୍କାର ବାଣୀ ଠାକୁରଙ୍କର। ଏଇଥିକୁ ମୁଁ ତାଙ୍କୁ କହିଥିଲି ଯେ ଆଉ ଗୋଟେ କରନ୍ତୁ, କାରଣ ଏଇ ଗୋଟିକରେ ବୋଧେ ପଳେଇବ ଟାଇମ ଭାବୁଛି। ଠାକୁର କଣ କହୁଛନ୍ତି ମୁଁ ପଢି ଦଉଛି, ତାପରେ ଟିକେ ବ୍ୟାଖ୍ୟା କରିବା। ମନ ଚାଲ ନିଜ ନିକେତନ, ସଂସାର ବିଦେଶେ ବିଦେଶୀର ବେଶେ ଭ୍ରମ କେନ ଅକାରଣ। ଏ যে ବିଷ ପଞ୍ଚକ আর ভূতগণ সবাই তোর পর, କେହି ନয় আপন। ପରପ୍ରେମେ କେନ হয় অচেতন, ভুলিছে আপন জনে। সত্য পথে মন কর আহরণ, প্রেমের বন্যি জলে অনুক্ষণ। সঙ্গতে সম্বଳ ରଖ ଗୁପ୍ତଧନ ଅତି ଯତନେ। ଲୋଭ ମୋହ ଆଦି ପଥେ ଦୁଇ ଦସ୍ୟୁଗଣ, ପଥିକର କରେ ସର୍ବସ୍ୱ ଶୋଷଣ। ପରମ ଯତନେ ରାଖ ପ୍ରହରୀ ସମଦମ ଦୁଇ ଜଣେ। ସାଧୁ ସଙ୍ଗେ ନାମେ ଅଛି ଏକ ପାନ୍ଥଧାମ, ସତ୍ସଙ୍ଗ ନାମେ ଅଛି ପାନ୍ଥଧାମ। ପଥ ଶାନ୍ତ ହେଲେ ତଥା କରିବ ବିଶ୍ରାମ। ପଥ ଶାନ୍ତ କରି ପଥ ଶାନ୍ତ ହେଲେ ତଥା କରିବ ବିଶ୍ରାମ। ତଥାପି ଯଦି ପାଅ ଭୟର କାରଣ, ପ୍ରାଣ ପ୍ରଣୟ ଦିଅ ଦୋହାଇ ରଜାର। ରଜାର ସେପତେ ପ୍ରବଳ ପ୍ରତାପ, ସମନ ଡରେ ଯାର ଶାସନ, ଯାହାକୁ ମଧ୍ୟ ଯମ ମଧ୍ୟ ଡରେ। ଆଉ ଟିକେ ଏଇଟା ଆର ଟିକେ ଏକ୍ସପ୍ଲାନେସନ ଟିକେ ଜୋର ଦରକାର ହଉଛି ଠାକୁରଙ୍କର କଥା ତ। ମନ ଚାଲଟେ ନିଜ ନିକଟକୁ ଚାଲ। ତାମାନେ ଆମେ ବୋଧେ ବିଦେଶରେ ଆସି ରହିଯାଇଛେ ଏଠି। ସତରେ ଆମେ ବିଦେଶରେ ଅଛେ। ଆମେ ପ୍ରାର୍ଥନା ତ ପଢୁଛନ୍ତି, ପ୍ରାତଃ କାଳୀନ ପ୍ରାର୍ଥନା, ରାଧା ସ୍ୱାମୀ ନାରାୟଣ ଯୋଉ ଗାବେ ବାର ବାର କର ପଢୁଛନ୍ତି। ତାପରେ ତାକୁ ଭଲ କିନା ଅନୁଧ୍ୟାନ କରିଛନ୍ତି, ଆମ ଘରଟା କୋଉଠି, ମୁଁ କୋଉଠିକି ଯିବି ଠାକୁର କହୁଛନ୍ତି। ଆମେ ସେଇଠି ଆଲୋଚନା କରିବା। ଆଉ ମନ ଚାଲେ ସଂସାର ବିଦେଶ, ଏଇଟା ଆମେ ଗୋଟେ ବିଦେଶରେ ଆସି ରହିଯାଇଛୁ। ଆପଣ ଏଇ ଯୋଉ ଭବାନୀପାଟଣା ଯୋଉ ଅଛନ୍ତି, ଆପଣଙ୍କ ପାଇଁ ବିଦେଶ। ଆପଣ ଏଇଟା ନିଜ ଘର ନୁହେଁ। ଏଇ 80 90 100 ବର୍ଷ ରହିଲେ ରହିଲେ, ତାପରେ କୁଆଡେ ଯିବ ତାର କିଛି ଠିକ ଅଛି? ଏଇଟା ଏଇ ପାଇଁ ଗୋଟେ ବିଦେଶ। ବିଦେଶୀ ବିଷୟ ଅକାରଣେ ତୁ କାହିଁ ଭ୍ରମ, ଯଦିଓ ଚାଲି ଆସିଛୁ ଏଠି। ଆପଣ ସେଇଟାକୁ ଟିକେ ଆଲୋଚନା କରିବା, ମୋର ଅସଲ ଘରଟା କୋଉଠି? ଆପଣ ସେ ବିଷୟରେ ମୁଁ ଗୋଟିଏ ମୋବାଇଲଟା ପଡିଯାଉଛି। ଠାକୁର କଣ କହୁଛନ୍ତି ଯେ ସେଇ ପ୍ରାର୍ଥନାଟି ଆମର ଦେଖନ୍ତୁ। ଜନ୍ମ ଜନ୍ମ ରହି ଭୁଲ ମେ नहीं ପାୟା ଭେଦା, କାଲ କର୍ମ के जाल में रही ଭୋଗତ ଖେଲା। ଜଗତ ଜୀବ ଭରମ के फिर नीच चारो खानी, ज्ञानी जोगी सब ज्ञानी जोगी पिल रहे सब मन की घानी। भाग जगह मेरे आज का मिले सदगुरु आई, राधा स्वामी धाम का मोई भेद जनाई। ବିରହ ଅନୁରାଗ ଜଗାଏ କେ ଘର ପହୁଚୁ ଭାଇ। କୁମାରୀ ଭାଇ, ଆପଣ ଘର ଭବାନୀପାଟଣା ନୁହଁ, ଆପଣ ଅସଲ ଘରଟା ହଉଛି ରାଧାସ୍ୱାମୀ ଧାମ ବୈକୁଣ୍ଠ। ସମସ୍ତେ ମୁଁ ସାଧାରଣ ଯିଏ ସବୁ ଶୁଣୁଛନ୍ତି, ଆମର ଅସଲ ଘରଟା ସେଠି। ଆମେ ଏଇଠି ଚାଲି ଆସିଛୁ, ସଂଯୋଗ ବିଯୋଗରେ ଚାଲିକି ଏଇଠି ଚାଲି ଆସିଛୁ ଏଠି। ଆମ ଅସଲ ଘରଟା ଗୋଟେ ସେଇଠି। ଆମେ ତାହେଲେ ଆମର ଘର କିଏ ହେଲା? ରାଧାସ୍ୱାମୀ ଧାମ। ଶୁଣ, ଆଉ ବଢିଆ କଥାବାର୍ତ୍ତା ଠାକୁରଙ୍କୁ କହିଛନ୍ତି। ସଂସାର ବିଦେଶ, ଆମେ ଏଇଟା ବିଦେଶକୁ ଚାଲି ଆସିଛୁ। ଯଦି ଆସିଛୁ, ଠାକୁର କହୁଛନ୍ତି ତୁମେ ଅକାରଣେ ବୁଲନା, ଗୋଟେ କିଛି କାମ କର। ବିଦେଶ ଯେତେବେଳେ ଚାଲି ଯାଉଛୁ, କେତେ କଣ ଝଡ ଝଞ୍ଜା ସବୁ ତାର କିଛି ସେ ତାର ମୁଁ ଟିକେ ଆଲୋଚନା କରିଦେ ପରେ। ତାହେଲେ ହେଲା କଣ, ଆମେ ବିଦେଶରେ ଅଛୁ, ଆମର ଅସଲ ଘରଟା କୋଉଠି? ରାଧାସ୍ୱାମୀ ଧାମ। ଯାହା ଆମ ପ୍ରାର୍ଥନାରେ କହୁ, ମୁଁ କହୁନି। ଏଇ ଯେ ବିଷୟ ପଞ୍ଚକ କହୁଛନ୍ତି, ଏଇ ଯୋଉ ବିଷୟ ପଞ୍ଚକ ତୁ ଯାହା ସବୁ ଦେଖୁଛୁ, ଏସବୁ କେହି ତୋର ଆପଣାର ନୁହନ୍ତି ରେ। କେହି ପରମ ପରପ୍ରେମିକନ ହୟ ଅଚେତନ, ନିଜ ଲୋକଟାକୁ ତୁ କାହିଁ ଭୁଲି ଯାଉଛୁ? ଏଠି ୟାକୁ ଦେଖିକି ତୋର ଅସଲ ଲୋକ ଯିଏ ତୋର ଅଛି ତାକୁ ତୁ ଭୁଲି ଯାଉଛୁ ନା। ସତ୍ୟ ପଥ ଟିକେ ଯଦି ଆସୁଛୁ, ଚାଲି ଯାଉଛୁ ଦୂରକୁ ଚାଲି, ସତ୍ୟ ପଥ ମନେ କର ଆରୋହଣ, ପ୍ରେମରେ ବନ୍ନି ଜୋଳ ଅନୁକ୍ଷଣ, ସଙ୍ଗତି ସମ୍ବଳ ରଖ ପୁଣ୍ୟଧନ ଅତି ଗୋପନ। ଟିକେ ରକ୍ତ ପୁଣ୍ୟଧନ କାହିଁକି? କାରଣ ସେ ଭୟଙ୍କର ଦସ୍ୟୁ ସେଠି ଅଛନ୍ତି, ଆମ ପାଖରେ ଭୟଙ୍କର ଦସ୍ୟୁ ସେ ଅଛନ୍ତି। କେତେକ ଅଦୃଶ୍ୟରେ, କେତେ ଅଦୃଶ୍ୟରେ, ଦୃଶ୍ୟରେ ତ ଅଛନ୍ତି ଆମର ପଡ଼ୋଶୀ ପଡ଼ିଶା, ସେ ବିଭିନ୍ନ କେତେ କଣ ଅଛି। ଅଦୃଶ୍ୟରେ ଏଇ ଯୋଉ କାମ କ୍ରୋଧ ଲୋଭ ମୋହ ଏ ସବୁ ଅଦୃଶ୍ୟରେ ଆମର ଭୟଙ୍କର। ଆମର ଲୋଭ ମୋହ ଆଦି ପଥେ ଦୁଇ ଦସ୍ୟୁଗଣ ପଥିକାରୀ କରେ ସର୍ବସ୍ୱ ଶୋଷଣ। ପରମ ଯତ୍ନେ ରାଖ ପ୍ରହରୀ, ସମଦମ ଦୁଇ ଯତ୍ନରେ ଟିକେ ନାମଧାନ ଟିକେ କର, ସମଦମ ଟିକେ ଆଉ କରୁଥିବୁ, ନହେଲେ କେତେବେଳେ କଣ ମାଡ଼ ଖାଇଯିବ, ତତେ ଖାଇଦେବେ ସେମାନେ ଲୋକ। ଆଉ ଯଦି ତୋର କିଛି ଏମିତି ଦେଖିଲୁ ଭୟଙ୍କର ସେମାନେ ହେଲେ, ତୁ ତାଙ୍କୁ କଥା ସେ ଯିଏ ଆଇଲେ ବି ଏ ଯୋଉ କାମ କ୍ରୋଧ ଲୋଭ ତୋର ପଡୋଶୀ ଝିଞ୍ଝଟ ଝମଟା ଯେତିକି ବି ଯଦି କେହି କେବେ ନ ଶୁଣିଲେ, ତୁ ସଭା ଶେଷରେ କହିବେ, ମୁଁ ହଉଛି କାହାର ଲୋକ ଜାଣନ୍ତି, ମାନେ ଜୋର ଗଳେ ତୁ କହିବୁ ଯଦି ଯେ ମୁଁ ହଉଛି ମୋର ମାଲିକ ହଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ, ମୁଁ ତାଙ୍କରି ଲୋକ ଏଇଠିକି ଚାଲି ଆସିଛି, ଆଉ ତୁ ମତେ କଣ ଧଡ଼କଉଛ? ଏ ବିଷୟରେ ଗୋଟେ ଛୋଟ ରାମକୃଷ୍ଣଙ୍କ ପାରାବୁଲ ଗୋଟେ ଅଛି, ଆପଣ ସେ ଶୁଣିଥିବେ, କିନ୍ତୁ ଏଇଟା ଭାରି ଉପାଦେୟ ଏଇଟା ଶୁଣିବା ପାଇଁ। ଯେ ସେ କଥା ଗୋଟେ ଲୋକଙ୍କର ଗୋଟେ ଗାଈଟେ ଥିଲା, ଗାଈଟା ଲମ୍ବା ଦଉଡ଼ିରେ ତାକୁ ବାନ୍ଧିଥାନ୍ତି, ଗାଈକି ଛାଡ଼ନ୍ତିନି, ସୁନ୍ଦର ଗାଈଟେ ତ। ଆମେ ଠାକୁର ତ ବନ୍ଧା ହେଇଯାଇଛୁ ନା, ହେଲେ କୁଆଡେ କଣ ମାଡ଼ ଖାଇଯାଆନ୍ତୁ, ଯାଅ ବନ୍ଧା ହେଇଛି, ତାକୁ କୁଆଡେ ତାକୁ ଖାଇବା ପାଇଁ ଅତି ଯତ୍ନ ସେ ଗାଈଟି ରଖିଥାଏ। ଦିନେ ଗାଈଟି ଖୋଲିଗଲା, ଖୋଲିକିନି ଦେଖିଲା ଟିକେ ଦୂରକୁ ଗଲେ କେତେ କେତେ ଘାସ ସବୁ ହେଇଛି, କେତେ ସୁନ୍ଦର ଘାସ, ତାକୁ ବସି ଭଲ ଲାଗିଲା, ଦୂରକୁ ଚାଲିଗଲା, ସୁନ୍ଦର ସୁନ୍ଦର ଘାସ, କେତେ କେତେ ପଦାର୍ଥ ସବୁ ଖାଉଛି, ଏଇ ପାହାଡ ତଳକୁ ଚାଲିଗଲା। ଏ ପ୍ରଚୁର ଗଛ ପତ୍ର ଅଛି, ତାକୁ ଖାଇବା ପାଇଁ ବଡ ଆରାମ ଲାଗିଲା। କିନ୍ତୁ ସେ ଆରାମ ଭିତରେ ଯେ କଣ ଅଛି ସେଟା ଦେଖିନି, ତା ମାଲିକ ମାୟାଟା ହେଇଛି। ଦେଖିଲା କିଛି ସମୟ ପରେ ଗୋଟେ ବାଘ ଗର୍ଜନ କରି ତାକୁ ଖାଇବାକୁ ଆସିଛି। ଏ ମୁଁ ପାରାବୁଲ ଅଫ ଶ୍ରୀ ରାମକୃଷ୍ଣ। ଗାଈ ଦୌଡ଼ିଛି ଆଉ ତ ବାଘ ବି ତା ପଛରେ ଖାଇଲା। ଗାଈ ସବା ଶେଷରେ ଗୋଟେ ପୋଖରୀରେ ଯାଇକି ପଡିଗଲା। ପୋଖରୀରେ କାଦୁଅ ଫାଦୁଅ ହେଇଛି, ଆଉ କଣ ଉଠି ପଡିଗଲା। ତାପରେ ବାଘ ବି ତା ଭିତରୁ ଡେଇଲା, ପଡିଲା। ବାଘ ଛାଟି ପିଟି ହଉଛି, ଗାଈ ତାର ଆଉ ଛାଟି ପିଟି ହଉନି। କିଛି ବାଘ ଦେଖିଲା, କହିଲା ଆରେ ମୁଁ ତ ମରିବି, ତୁ ତ ମରିବୁ, ଆମେ ଏଠି ପଡିଲେଣି, ମୁଁ ତ ଛାଟି ପିଟି ହଉଛି ଯିବା ପାଇଁ, ତୁ କାହିଁକି ଅଛୁ? ଗାଈ ତାକୁ କଣ ଉତ୍ତର ଦେଲା ଜାଣନ୍ତି? କହିଲେ ମୁଁ ଛାଟି ପିଟି ହଉନି କାହିଁକି, ମୋର ଗୋଟେ ମାଲିକ ଅଛି। ଏ ଶୁଣନ୍ତୁ, ମୋର ଗୋଟେ ମାଲିକ ଅଛି, ସେ ଯେତେବେଳେ ଦେଖିବ ମୁଁ ଯାଇନି, ସେ ଲଣ୍ଠନ ବାଡି ଫାଡି ଧରିକି ଆସି ମତେ ଖୋଜୁଥିବ, ଆସି ମତେ ନେଇକି ଯିବ। ଆଉ ତେତେ ଯେତେବେଳେ ଦେଖିବେ, ଯଦି ଗାଁ ଲୋକ ଆସି ତେତେ ବାଡେଇକି ମାରିଦେବେ। ଆମେ ମାନେ କୋଉଠିକି ଯାଇଛି ଜାଣନ୍ତି? ଏଠି ଟିକେ ଧୈର୍ଯ୍ୟ ଭାଇ ଶୁଣିବେ। ଆମ ଘରଟା ହେଲା ଦୟାଲ ଦେଶ। ଆମେ ଯାହା ଠାକୁର କହୁଛନ୍ତି, ଠାକୁର ଯାହା କହୁଛନ୍ତି ମୁଁ କହୁଛି ଭାଇ, ମୋର ଏ ବିଷୟରେ ଏକ୍ସପିରିଏନ୍ସ ନାହିଁ କି ସାଧନା ଏ ଲବ୍ଧ ନାହିଁ। ଆମେ ସେଠୁ ସବୁ ଗୋଟେ ଧରନ୍ତୁ ଆପଣଙ୍କ ଯୋଉଠି ଅଛନ୍ତି ଭବାନୀପାଟଣା, ଭବାନୀପାଟଣା ଟିଟିଲାଗଡ଼, ଟିଟିଲାଗଡ଼ରୁ ଚାଲିଗଲେ ସଇଁତଲା, ସଇଁତଲାରୁ ଏମିତି ହେଇକି ବହୁତ ଦୂରକୁ, ଅସଲ ଘରରୁ ବହୁତ ବାଟ ଚାଲେ। ଆପଣ ସିନା ସେଇ ପାଖରେ ଥିଲେ ଲୋକ ଖୋଜି ଖୋଜିକିନି ଆପଣଙ୍କୁ ପାଇଯାଆନ୍ତେ। ଆମେ ଯେ ଏତେ ଦୂରକୁ ଚାଲି ଯାଇଛୁ, ଏତେ ଆମର ଅସଲ ଘରରୁ ଏତେ ଦୂରକୁ ତଳକୁ ଚାଲି ଆସୁଛୁ, ମାନେ ଖୋଜିକିନି ପାଇବା ମୁସ୍କିଲ। ଧର ଏଠି ଏକଦମ ପୁରା ଭାରତ ପାରି ହେଇକି ଲଣ୍ଡନ ଫଣ୍ଡନ କୁଆଡେ ପଳେଇ ଯାଇଛନ୍ତି, କିଏ ଖୋଜିକି ପାଇବ କହିଲେ? କିନ୍ତୁ ଆମ ମାଲିକ ତ ଦୀନ ଦୟାଲ, ବିଶ୍ୱର ମାଲିକ, ସିଏ କିନ୍ତୁ ନଜର ରଖିଛି, ଇଏ ଯାଇକରି ଏଠି ପହଞ୍ଚିଲାଣି, ପୁଅ ମୋର ଯାଇକିନି ମୋ କଥା ନ ମାନି ଯାଇକିନି ଯାଇ ସେଠି ପହଞ୍ଚିଛି, ହେଲେ ମୁଁ ତାକୁ ଯତ୍ନରେ ସେ କେମିତି ରହିବ, ମୁଁ ସେଇ ଜାଗାରେ ଅନ୍ତତଃ ଗୋଟେ ପାନ୍ଥଶାଳା ଗୋଟେ ମୁଁ କରିଦେଇ, ସାଧୁ ସଙ୍ଗେ ନାମେ ଅଛି ଗୋଟେ ପାନ୍ଥଶାଳା ତିଆରି କରିଦେଇଛନ୍ତି। ତୁ ଯେତେବେଳେ ଅସୁବିଧା ହବ ତୁ ସେଇଠି ଟିକେ ରହିଯିବୁ। ତାଙ୍କର ଏତେ ନଜର ଆମ ପ୍ରତି, ଆମେ ବହୁତ ଦୂରରେ। ପ୍ରଥମେ ମୁଁ ସେ ଟିକେ ଏଇଟା ମୁଁ ଟିକେ ପ୍ରଥମେ ଏମିତି ଦୟାଲ ଦେଶ, ଆମେ ଲୋକ ସବୁ ଦୟାଲ ଦେଶ, ସେଠୁ ଓହ୍ଲେଇ ଆସିଲେ କୋଉଠି? ଯେମିତି ଭବାନୀପାଟଣାରୁ ଚାଲିଗଲେ ଟିଟିଲାଗଡ଼, ଟିଟିଲାଗଡ଼ ଯେମିତି ଦୂରେଇ ଯାଉଛନ୍ତି ଆସ୍ତେ ସୋର୍ସଠୁ। ଆମେ ରାଧାସ୍ୱାମୀ ଏଇ ଧାମରୁ ପ୍ରଥମେ ଅନାମୀ ଧାମକୁ ଗଲେ, ଅନାମୀରୁ ଅଗମକୁ ଗଲେ, ଅଗମରୁ ଅଲେଖକୁ ଗଲେ, ଅଲେଖକୁ ସତ୍ୟଲୋକକୁ ଗଲେ, ତାପରେ ଭ୍ରମର ଗୁମ୍ଫା। ଇଏ ଗୋଟେ ରିଜନ, ଇଏ ଗୋଟେ ଏଇଟା ଧରନ୍ତୁ ଆପଣ ବଲାଙ୍ଗୀରରେ ଏଇ ଅଞ୍ଚଳରେ ଅଛନ୍ତି। ଏଠିକାର କାମ କଣ ହେଲା? ମୁଁ କହିଲି ଏଇଟା ସକ୍ଷମ, ଏଠିକାର କାମ ଏଇ ଯୋଉ ରାଜ୍ୟଟାରେ ମାୟା ଆଦୌ ନାହିଁ, ସ୍ଥୂଳରେ କି ସୂକ୍ଷ୍ମରେ ମାୟା ଆପଣଙ୍କୁ ସେଠି ସ୍ପର୍ଶ ହିଁ କରୁନି। ସେଠି ସାଧାରଣତଃ ସନ୍ଥ, ପରମ ସନ୍ଥ ଏଇମାନେ ସବୁ ବାସ କରନ୍ତି। ଭାଇ, ମୁଁ ଯାହା ପଢିଛି କହୁଛି, ମୁଁ ଏଇଟା ମୋର ନିଜସ୍ୱ ଉପଲବ୍ଧି ଜ୍ଞାନ ନୁହେଁ। ଚାଲିଗଲେ ସେଠୁ ମାନେ ବଲାଙ୍ଗୀର ଛାଡିକିନି ଚାଲି ଆସିଲେ, ତାପରେ ସମ୍ବଲପୁର ଭଲ ଯିବେ, ସେଠୁ ପଶିଲେ କୋଉ ରାଜ୍ୟରେ ନା ମାନେ ବ୍ରହ୍ମାଣ୍ଡ ଦେଶରେ ପଶିଲେ। ଦୟାଲ ଦାସ ଛାଡ଼ିଦେଲେ, ଚାଲି ଆସୁ ପ୍ରାୟ ଆମେ ଆମର ବର୍ତ୍ତମାନ ସିଏ ହେଇଛି, ଆମେ ତ ବ୍ରହ୍ମାଣ୍ଡ ଦେଶ, ଆମେ ବର୍ତ୍ତମାନ ଆସିକି ପିଣ୍ଡ ଦେଶରେ ପଡିଛେ, କେତେ ଦୂରକୁ ଠାକୁରଙ୍କ। କିନ୍ତୁ ବଡ ଆଶ୍ୱାସନାର ବିଷୟ, ଆମ ମାଲିକ ଆମକୁ ଅନେଇଛି, ଏଇଭଳିଆ ଏଇଠି ଅଛନ୍ତି। ସେଟା ଆପଣ ମୋର ବିଶେଷ ଅନୁରୋଧ, ପ୍ରାର୍ଥନାକୁ ଭଲ କିନି ଭଲ କିନି ଭଲ କିନି ଭଲ କିନି ପଢନ୍ତୁ। କେମିତି ଠାକୁର ଦୌଡ଼ି ନେଇକି ଅଛନ୍ତି, କେମିତି ଡଙ୍ଗା ନେଇ ଚାଲି ଆସିଛନ୍ତି, ସେ ଡାକୁଛନ୍ତି ଆମକୁ, ତୁ କଣ ଏଠି ଏମିତି ଅଛୁ, ତୁ ତ ଗୋଟେ, ତୁ ଯାଇ ଦୟାଲ ଦେଶର ଲୋକ, ତୁ ଏଠି କଣ ଏମିତି ପଡିଛୁ, ବି ନେଇକିନି ଯା ହଉ। ସେଠୁ ସେ ଛାଡ଼ିଦେଲା। ତାପରେ କୁଆଡେ ଗଲା ନା ଦଶମ ଦ୍ୱାର, ସିଏ ଗୋଟିଏ ଅବସ୍ଥା। ଏଉଠୁ ଆସ୍ତେ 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 ସୂକ୍ଷ୍ମ ଭାବରେ ମାୟା ଛୁଇଁବାକୁ ଆରମ୍ଭ କଲା। ମାନେ ଦୟାଲ ଦେଶରେ ଆଦୌ ମାୟା ନାହିଁ, ଏଇଠି ଆସ୍ତେ ଆସ୍ତେ ମାୟା ସୂକ୍ଷ୍ମ ଭାବରେ ଟିକେ ଛୁଇଁଲା। ଦୟାଲ ଦେଶକୁ ପାରି ହେଇଗଲେ, ତ୍ରିକୁଟ ତାକୁ କୁହନ୍ତି, ତ୍ରିକୁଟିକି ଗଲେ, ତାପରେ ସହସ୍ର କମ ଗଲେ, ତାପରେ ବିଷ୍ଣୁଲୋକ, ବ୍ରହ୍ମଲୋକ, ଶିବଲୋକ, ସିଏ ଗୋଟାଏ ଦଳ, ଧର ସେଇଟା ସମ୍ବଲପୁର ତାକୁ ପାର ହେଇ ଚାଲିଗଲେ, ସେ ସବୁ ଟାଟା ଫାଟା ଏମିତି ସବୁ। ଆମେ ବର୍ତ୍ତମାନ ସେମିତି ପିଣ୍ଡ ଦେଶକୁ ଅଛୁ। ଏଇଠି ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ସବୁ ଆମେ ସବୁ ହେଇଛୁ, ଗଛ ପତ୍ର ଲତା ପତା ସବୁ ହେଇଛନ୍ତି, ଏଇ ଯୋଉ ଦୟାଲ ଦେଶରେ ଇଏ ଖାଲି ଆମର ଚେହେରା କେମିତି ଥିଲା ଜାଣନ୍ତି? ଖାଲି ଗୋଟେ ତରଙ୍ଗ, ଏଠି କିଛି ଚେହେରା ନଥିଲା, ସ୍ଥୂଳ ତ ଜମା ନଥିଲା, ସୂକ୍ଷ୍ମ ତ ନଥିଲା, ଅତି ସୂକ୍ଷ୍ମ ନଥିଲା, କାରଣ ବି ଜଗତର ନଥିଲା, ଖାଲି ଗୋଟେ ସୂକ୍ଷ୍ମ ତରଙ୍ଗ, ଖାଲି ତରଙ୍ଗ ମାନେ ଢେଉ ପରି କେମିତି ତରଙ୍ଗ, ମୁଁ ଖାଲି ଢେଉ ପରି କହେ, ଗୋଟେ ଶୁଦ୍ଧ କମ୍ପ୍ଲିଟ ଗୋଟେ ଭାଇବ୍ରେସନ ଗୁଡା ଥିଲା, ସେଇଥିରେ ଆଇଡେଣ୍ଟିଫାଇ ହେଇଯାଉଥିଲା କିଏ କଣ କିଏ କଣ। ତାକୁ ଯେମିତି ପାସ୍ କରି କରିକି ଆସିଛେ, ଏଇ ଯୋଉ ପିଣ୍ଡ ଦେଶରୁ ଆସ୍ତେ ଆସ୍ତେ ତା ଟିକେ ଲାଗିଲା ତା ଦେହରେ ସ୍ଥୂଳ ଜିନିଷ, ଏଇ ଯୋଉ ସୂକ୍ଷ୍ମ ମାୟା ତା ଭିତରେ ପଶିଗଲା ତ ମାୟା ପଶିକିନି ଏଇ ଯୋଉ ଅବସ୍ଥା ଠାକୁର କହୁଛନ୍ତି, ଏଇଟା ପଢିଥାଏ ବୋଧେ, ଏଇଟା ଏବେ ବାହାରିଥିଲା ତ। ତ୍ରିକୁଟି ଆଉ ଦଶମ ଦ୍ୱାର ଭିତରେ ଏଇ ଯୋଉ କିଏ ଗଛ ହେଲା, କିଏ ପୋକ ହେଲା, କିଏ ଗଛ ହେଲା, କିଏ ଖମାରି ହେଲା, କିଏ ମୁଁ ହେଲି, କି ଆପଣ ଯିଏ ଯିଏ ସବୁ ହେଲେ, ତ୍ରିକୁଟି ଆଉ ଦଶମ ଦ୍ୱାର ଭିତରେ ଗୋଟେ ଠାକୁର କହୁଛନ୍ତି ଗୋଟେ ହିରଣ୍ୟ ଗର୍ଭ ବୋଲି ଗୋଟେ ସ୍ଥାନ ଅଛି। ସେଇ ସ୍ଥାନଟା ଘୋର ଅନ୍ଧକାର, ସେଠି ପ୍ରକୃତି ପୁରୁଷ ମିଳନ ହେଇକିନି ସେଇଠୁ ସବୁ ବ୍ରାଞ୍ଚ ବାହାରିଲା, କିଏ ଗଛ ହେଲା, କିଏ ଲତା ହେଲା, କିଏ ଝିଣ୍ଟିକା ହେଲା, ଏମିତି ଏତେ ପରିବର୍ଷ ହେଇକିନି ସେ ଆସ୍ତେ ଆସ୍ତେ ଚାଲିକି ପିଣ୍ଡ ଦୋଷ ଆଡକୁ ଗଲା। ଭାଇ, ମୁଁ ଏଇଟା ପଢିଛି ବୋଲି କହୁଛି, ଆପଣ କେବେ ଭାବିବେ ଯେ ବିଜୟ ଭାଇ ଆର ଜାଣିବାରେ। ଏଇ ହଉଛି କଥା। ଆମେ ମୋର କହିବାର କଥା, ଆମେ ଆମ ସୋର୍ସଠୁ ଆମେ ଜାଣିନୁ ଆମ ଘରଟା କୋଉଠି। ବର୍ତ୍ତମାନ ଜାଣିଲେ ଆମ ଘର, ଜୋରେ କହିବେ ମୋ ଘରଟା ହଉଛି ରାଧାସ୍ୱାମୀ ଧାମ, ମୁଁ ଏଠି ଚାଲି ଆସି ଅତିଶାଳା ହେଇକି ଏଇ 80 90 100 ବର୍ଷ ରହିବି, ତାପରେ ମୁଁ ମୋ ଘରକୁ ପଳେଇବି। ଠାକୁର ତ ସେୟା ଚାହିଁଛନ୍ତି, ତୁ ଆ ଘର ଦୌଡ଼ି ଧରିକି ମାନେ ଆଉ ଏ ଭବଜଲ ନାଁ ଲଗାଇ ଏକଦମ ନାଁରେ ଡଙ୍ଗା ଧରି ଚାଲି ଆସିଛନ୍ତି ଘୋଷାଡ଼ି ନେବା ପାଇଁ। ଆପଣ ନାଁଟା ତ କଣ? ଆପଣ ଯିଏ ପଚାରିବ ଆପଣ ନାଁ କଣ, ଆପଣ କହିବେ ଧର କହିବେ ସରୋଜ ଖମାରୀ। ଆରେ ସିଏ ତ ତୋର ଠାକୁର କହିଲେ ତୁ ତ ଏଇ ମାୟା ନା, ତୁ ଏଇ ଯୋଉ 80 ବର୍ଷର ସେଇଟା ନା ତୋର, ସେଇଟା ଅସଲତା ନା ନୁହେଁ, ତୋର ଅସଲ ନାଁ କଣ ଜାଣିଛୁ? ମାନେ ସକାଳୁ ପ୍ରାର୍ଥନାଟା ପଢି ଦଉନାହାନ୍ତି, ପ୍ରଥମରୁ ଫାଷ୍ଟ ପ୍ରାର୍ଥନାଟା ପଢି ଦିଅନ୍ତୁ, ଏଇ ନାମ ନିଜ ନାମ ହାୟ, ମୁଁ ଆଉ କହିବି କଣ ଆପଣଙ୍କୁ। ଶୁଣନ୍ତୁ ପ୍ରାର୍ଥନାଟା।
ऐसा नाम अपार कोई भेद न जानै, जो जाने सो पार ବହୁରି ନ ଜଗ ମେ ଜନ୍ମ। ଯିଏ ଜାଣେ ରାଧାସ୍ୱାମୀ ଗାୟକର ଜନ୍ମ ସୁଫଲ କରିଲେ, ଏହି ନାମ ନିଜ ନାମ ହୟ, ନିଜର ଏଇଟା ମନେ ଆପଣ ଧରିଲେ। ତାହେଲେ ସରୋଜ ଖମାରୀ ସେ ନୁହଁ, ସେଟା ମାୟାର ସରୋଜ ଖମାରୀ ଆମେ ତାକୁ କହୁ, ସେଇଟା ଏଥିରେ ଗୋଟେ ଆବଦ୍ଧ ହେଇକିନା ଅଛି, ସେ ହଉଛି ତା ନାଁ ରାଧାସ୍ୱାମୀ। ଏଇ ଠାକୁର କହିଛନ୍ତି ଭାଇ, ମୁଁ ଆଉ ଠାକୁରଙ୍କ କଥା ବି ଅମାନ୍ୟ କରି ମୋର ଆଉ କିଛି କହିବାର ନାହିଁ। ଯାହା ହଉ, ଏମିତି କହିକିନି ଆମେ ସବୁ ପଳେଇ ଆସିଛେ ବହୁତ ଦୂର, କିନ୍ତୁ ଠାକୁର ଆମକୁ ନଜର ରଖିଛନ୍ତି। ହଁ, ସେଠି କଣ ହେଇଛି, ସେଥିରେ କହିଲା ଦେଖ, ସେ ମାଲିକ ତାର ନଜର ରଖିଛି, କାହିଁ ମୋର ଗାଈ ଆସିଲାନି, ଖୋଜି ଖୋଜି ତ ପାଇଲା। ଏଠି ଠାକୁର ଆଉ ଖୋଜି ନାହାନ୍ତି, ସେ ପୁରାପୁରି ପୁରୁଷୋତ୍ତମ ନଜର ରଖିଛନ୍ତି। ଇଏ ଏଇଠି ଜନ୍ମ ହେଇଛି, ଗୋଟେ ଇଷ୍ଟ କଥା ସେ ଅଛନ୍ତି, ଆଉ ସବୁଠି ଅଛନ୍ତି, ସବୁଥିରେ ସେ ଅଛନ୍ତି। ତେଣୁ ତାଙ୍କର ହେଇକି ଏଇଟା ହେଲା ମାନେ ଗୋଟେ ପାନ୍ଥଶାଳା, ଶ୍ରେଷ୍ଠ ପାନ୍ଥଶାଳା ଆମେ ଗୋଟେ ପାଇଯାଇଛୁ। ତାହେଲେ ସତ୍ସଙ୍ଗଟା ଗୋଟେ କଣ ହେଲା? ସତ୍ସଙ୍ଗଟା ହେଲା ଆମର ପରମ ତୀର୍ଥ, ସନ୍ତ ତୁଳସୀ ଦାସ, ବୈକୁଣ୍ଠପୁର ଏବଂ ଗୋଟେ ନିର୍ଭରଯୋଗ୍ୟ ପାନ୍ଥଶାଳା। କାଲକାଟା ଯାଇଛନ୍ତି ପାନ୍ଥଶାଳାରେ, ପାନ୍ଥଶାଳା କଣ ଏଇ ଯୋଉ ବଡ ବଡ ହୋଟେଲ ଆଉ କଣ, ଆରାମସେ ରହିଛନ୍ତି। ଏଇ ହଉଛି ଆମେ ସତ୍ସଙ୍ଗରେ ଆମେ ଏମିତିଆ ଗୋଟେ ସ୍ଥାନ। ତେଣୁ ଯେତେବେଳେ ପାଇବେ, ଯେତେବେଳେ କବୀରା ସଙ୍ଗତି ସାଧୁକି ବେଗି କାଇ ସେଇଠି ପଳାତୁ, କୋଉଠି କଣ ଭୁଲୁଛୁ? କବୀରା ସଙ୍ଗତି ସାଧୁକି ବେଗି କରିସି ଯାଏ, ଦୂରମତି ଦୂର ଗାଁ ଆସି ଦେତି ସୁମତି ବତାଏ। ତେଣୁ ଆମେମାନେ ବର୍ତ୍ତମାନ କୋଉଠି ପହଞ୍ଚେ ନା ଏଇ ଯୋଉ କିପରି ସ୍ଥାନ ଆମେ ସେଇଟାକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କଲେ। ତାପରେ ଆସନ୍ତୁ, ତାପରେ ନେକ୍ସଟ ଆଇଟମଟା ଆମର ଦେଖିବା କୋଉଠି କୋଉଠି ସବୁ। ଅଳଙ୍କାର ତୀର୍ଥରାଜ ବୈକୁଣ୍ଠପୁର ହେଲା। ତାପରେ ଆମର ନେକ୍ସଟ ଆମେ ବର୍ତ୍ତମାନ କେମିତି ସଂଜ୍ଞାତ କଲେ, କିପରି ସ୍ଥାନ ଜାଣିଲେ, ଇଏ କଣ ସମୟ ଆଜି ଯେତେବେଳେ ତାପରେ କାଲି ତାକୁ ଆହୁରି ସାରିଦବା। କାଲି ସବୁ ମଙ୍ଗଳର କୁଆଡେ ଅଧିକାରୀ ସତ୍ସଙ୍ଗଟା, ଯାହା ମଙ୍ଗଳ ଦେଖିବେ ତାର ଅଧିକାରୀ। ମୁଁ କହୁନି, ଯାହା ସବୁ ସନ୍ଥ ମାନଙ୍କର କଥା ମୁଁ ସେଗୁଡା କହୁଛି। ପ୍ରଥମେ ତ ମୁଦ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ, ସନ୍ତ ତୁଳସୀ ଦାସ। ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ସାଧୁ ସଙ୍ଗଟା ସମସ୍ତ ମଙ୍ଗଳର ଅଧିକାରୀ। ମୁଦ ଯୋ ଜଗ ଜଙ୍ଗମ ତୀର୍ଥ ରାଜୁ, ତୀର୍ଥ ମାନଙ୍କ ରଜା। ଏଠି ସତ୍ସଙ୍ଗଟା ମଙ୍ଗଳର ଅଧିକାରୀ, କିଛି ନାହିଁ ସେଇଠି ଯାଇ ପହଞ୍ଚିଯିବ। କବୀରଙ୍କର ଚମତ୍କାର ବାଣ୍ଟି ଖାଲି ଏଠି କଣ ଶୁଣ, ଜଲଚର ଥଲଚର ନବଚର ନାନା, ଯେ ଜଡ଼ ଚେତନ ଜୀବ ଯାହାନା, ମତି କିରତି ଗତି ଭୂତ ଭଲାଇ, ଜବ ଯେହି ଯତନ ଯାହା ତେନି ପାଇଁ, ସୋ ଜାନବ ସତସଙ୍ଗ ପ୍ରଭାବ, ଲୋକ ବେଦନା ଆନ ପାଉ। ଜଳରେ ରହିଥାଉ ବା ସ୍ଥଳରେ ଥାଉ ବା ଆକାଶରେ, ଯିଏ ଯୋଉଠି ଥାଉ, କିମ୍ବା ଜଡ଼ ପଦାର୍ଥ ହେଇଥାଉ, ଚେତନ ପଦାର୍ଥ। ଜଡ଼ ପଦାର୍ଥ ଧର ଗୋଟେ ପଥରଟା ପଡିଛି, 7-8 ଜଣ ମା ମିଶି ଏଟା ସୁନ୍ଦର ଫୁନ୍ଦର ଦେଇକି ଲଗେଇଦେଲେ, ଆଉ ପଥର ଆଉ ସିଏ ଯିବେ ଯିଏ ମୁଣ୍ଡିଆ ମାରିବେ। ଯେ ଜଡ଼ ଚେତନ ଜୀବ ଜାନା, ଯୋଉଠି ଜଳଚର ଥଳଚର ନବଚର ନାନା, ଯେ ଜଡ଼ ଚେତନ ଜୀବ ଜାନା, ମତି କିରତି ବୋଲି ଭୂତ ଭଲାଇ, ଜବ ଯାଇ ଚେତନ ଯାହା ଦେବେ ସୋ ଜାନବ। ନିଶ୍ଚୟ ଦେଖିବୁ ଯେ ଉନ୍ନତି କରିଛି, ତା ମୂଳରେ ତୁ ଯୋଉ ଅନେଇବୁ ନିଶ୍ଚୟ ସତ୍ସଙ୍ଗଟି ଦେଖିବୁ। ବିନା ସତ୍ସଙ୍ଗରେ ସେ କେବେ ଉନ୍ନତି କରିପାରିବେ? ଆମେ ତ ପଢିବା ଆସ୍ତେ ଆସ୍ତେ ସବୁ ଯିବା ସେ ପଏଣ୍ଟ। ସତ ଶୁଦ୍ଧି ସଙ୍ଗ ଯଦି ପାଆନ୍ତି ଭାଗ୍ୟକୁ, ଭାଗ୍ୟ ବଳେ ସତ ଶୁଦ୍ଧିଙ୍କୁ ପେଲେ ଭାଗ୍ୟର হয় ବ୍ୟତିକ୍ରମ। ଦୁଷ୍ଟ ଲୋକ ହେଇଛନ୍ତି କି ଯାହା ଶୁଣେ ଦସ୍ୟୁ ରତ୍ନାକରଟା ଦେଖୁନାହାନ୍ତି, ସାଧୁ ସଙ୍ଗ ପାଇଗଲା, ସତ ସୁଧିର ସଙ୍ଗ ପାଇଗଲା, ନାରଦଙ୍କୁ ପୁରା ହେଇଗଲା ବାଲ୍ମୀକି। ଏମିତି ସବୁ ଉଦାହରଣ ଆମ ଛତ୍ର ଛତ୍ର ପୁରାଣରେ ଅଛି, ଆମେ ସବୁ ଭୁଲି ଯାଇଛେ। ସତ୍ ଓ ସୁଧି ସଙ୍ଗ ପଲେ ଭାଗ୍ୟରେ হয় ବ୍ୟତିକ୍ରମ, ଭାଗ୍ୟଟା ଓଲଟିଯିବ ଆପଣଙ୍କର। ଅସତ୍ ଅନେକ କଣ ହବ ନା, ଅସତ୍ ଅନେକ ନିରୋଧ ପାଏ, ସତ୍ ଚଳନେ ବଢେ ଉଦ୍ୟମ। ସବୁ ଅସତ୍ ନିରୋଧ ଯିବ, ଆଉ ଆପଣ ଉଦ୍ୟମ କରୁନା କେମିତି ସତରେ ମୁଁ ଯିବି, ସତରେ କେମିତି ଚାଲିବ। ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏଇ ଯୋଉ ସତ୍ସଙ୍ଗ ଅନଲାଇନ ସବୁ କରୁଛନ୍ତି, ସତ୍ସଙ୍ଗ ହଉଛି, ଆମେ ସବୁ ସତ୍ସଙ୍ଗରେ ବସୁଛୁ, ଇଏ କଣ ପ୍ରଭୁଙ୍କର ବିନା କୃପା ବି ଏମିତି ହଉଛି? ଦୟାଲ ଆପଣଙ୍କ ହାତରେ କଣ୍ଠରେ ବସିଛନ୍ତି ବୋଲିକିରି ଆପଣ ସତ୍ସଙ୍ଗ କରୁଛନ୍ତି, ନହେଲେ କଣ କରୁଥାନ୍ତେ? ସେଇ କଥା ସେ କହୁଛନ୍ତି। ବିନୁ ସତ୍ସଙ୍ଗ ଭିତ ଭାଇ ବିବେକ ହବ ନାହିଁ। ରାମ କୃପା ବିନୁ ରାମଙ୍କର କୃପା ନହେଲେ, ଈଶ୍ୱରଙ୍କର କୃପା ନହେଲେ ଆଉ ସତ୍ସଙ୍ଗକୁ କେବେ କରିପାରିବେ। ଶୋଇ ସତସଙ୍ଗତି ମୁଦ ମଙ୍ଗଳ ମୂଳା, ସୋଇ ଫଳ ସିଦ୍ଧ ସବ ସାଧନ ଫୁଲା। ଯେକୌଣସି ସିଦ୍ଧିକୁ ସାଧନ କରିବା ପାଇଁ ଏଇ ସତ୍ସଙ୍ଗଟି ଦରକାର। ଷଠ ସୁଧର ଏଇ ସତ ସଙ୍ଗତି, ଷଠଟି ମଧ୍ୟ ସତ୍ସଙ୍ଗ ପାଇଁ ସୁଧରିଯିବ। ପରସ ପାରସ କୁଧାତ ସୁହାଇ, ବିଧିବଶ ସୁଜନକୁ ସଙ୍ଗତି ପରଇ, ଫନି ମନି ସମ ନିଜ ଗୁଣ ଅନୁସାରେ। ଏଇଟା ଟିକେ আমরা ଆମ୍ପ୍ଲିଫାଇ କରିବା। ଧରନ୍ତୁ ଜଣେ ଭଦ୍ରଲୋକଟି ଡକାୟତ ସହିତ, ଏଇ ଭଦ୍ରଲୋକଟି ଡକାୟତଙ୍କ ଦଳରେ ମିଶିକି ଯାଇଛି, ଡକାୟତ କଲେ। ଡକାୟତ କଣ କଲେ? ଡକାୟତ ମିଶିଲେ ଯେ ସବୁଗୁଡାକୁ ମାରିଦବା। ସେ ଭଦ୍ରଲୋକଟି ସାଧୁସଙ୍ଗ କଲାନି, ଯାହା ତ ନେଲେ ନେଲେ, ମାରନ୍ତୁ ଛାଡନ୍ତୁ, ଆମେ ପଳେଇବା। ଏଇଟା ଗୋଟେ ଫନି ମନି ସମ ସାପ ହେଲେ ବି ତା ଭିତରେ ଯୋଉ ମଣିଟା ମଧ୍ୟ ଚିକ୍ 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 କରୁଥିବ, ସେଇଟା ଭଲ ଲୋକଟେ ବାଇଚାନ୍ସ ତା ଭିତରେ ସିନା ପଶି ଯାଇଛି, ତା ଭିତରେ ମହତ୍ ଗୁଣ ତ ଅଛି। ଏଇଟାକୁ ନାଇଁ ନାଇଁ, ଆମେ ଯାହା ନେଲେନି ତାହେଲେ ସେ ଥାଉ, ଆମେ ପଳେଇବା, ତାକୁ ମାରିବାନି। ଏଇ ଦେଖନ୍ତୁ ମହତ୍ ଗୁଣର ଲାଭ ଠିକଣା, ସେ ତ ଯେତେବେଳେ ସେତେବେଳେ ଫୁଟି ଉଠିବ ନା। ଇଏ ହେଲା କଣ ସମସ୍ତ ମଙ୍ଗଳର ଅଧିକାରୀ। ଆଉ କୁଆଡେ ଭାଇ ସବୁ ପାପରୁ କୁଆଡେ ମୁକ୍ତି ଦେଇପାରିବ। ଆପଣ ଯେତେ ଯେତେ ପାପ କରିଥାନ୍ତୁ ସବୁ ମୁକ୍ତି ଦେଇପାରିବ। କଣ ଦେଖିବା, କବୀରା ଶୋଇ, ସନ୍ଥ କବୀର ଦୁହାଟି ଶୁଣନ୍ତୁ। କବୀରା ଶୋଇଦିନି ଭଲା ଯୋଉ ଦିନ ସନ୍ଥ ମିଲାବେ, ଯୋଉଦିନ ମତେ ସାଧୁ ସଙ୍ଗ ମିଳନ୍ତି ମୋ ପାଇଁ ସେଇ ଦିନଟି ଭଲ। ଅଙ୍କ ଭରି ଭରିଆ ତାଙ୍କୁ ନେଇ କୋଳାଗ୍ରତ କରିବା, ତାଙ୍କ ସହିତ ନେଇ ଘରେ ବସେଇବି, ତାଙ୍କ କଥା ଶୁଣିବି, ପାପ ମୋର ଶରୀରରୁ ସବୁ ଚାଲିଯିବ। ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହେ, ଚୈତନ୍ୟ ଚରିତାମୃତ। ସତ୍ସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର, ଯେକୌଣସି ଆପଣ ଗୋଟେ ପୁରାଣ ବହି କିଣି ଆଣି ଦେଖୁନାହାନ୍ତି, ପଢୁତେ ଦେଖିନି ସେ ସତ୍ସଙ୍ଗ ଥିବ। ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସତସଙ୍ଗ। ଏଇ ଏତେ କଣ ସତ୍ସଙ୍ଗ କରୁଛୁ, 1.5 ଘଣ୍ଟା 2 ଘଣ୍ଟା 3 ଘଣ୍ଟା, ଏଇ ମୁହୂର୍ତ୍ତେ ସତ୍ସଙ୍ଗ, ଲବେ ମାତ୍ର ସତସଙ୍ଗ। ମାନେ କେତେ ବିଶ୍ୱାସ ଦେଖନ୍ତୁ, ଲବେ ମାତ୍ର ସତସଙ୍ଗ ସର୍ବ ପାପ କ୍ଷୟ। ତାର ଉଦାହରଣ ଦେଇଛନ୍ତି। ଗୋଟେ ଘୋର ଘରଟା ମାସ ମାସ ଧରିକି ଅନ୍ଧାର ହେଇକିନି ପଡିଛି, ହଠାତ୍ ଯାଇକିନା ଆପଣ ସେଠି ସୁଇଚଟା ଅଫ୍ କରିଦେଲେ, କେତେ ସମୟ ଲାଗିଲା ଆଲୁଅ ହବା ପାଇଁ? ମୁହୂର୍ତ୍ତ ଲାଗିଲାନି। ଏଇ ସେମିତି ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହେ, ସବୁ ଶାସ୍ତ୍ର କହେ ସତ୍ସଙ୍ଗ କର, ସତ୍ସଙ୍ଗ କର, ଭଲ ବୁଝି ସତ୍ସଙ୍ଗ କର, ସତ୍ସଙ୍ଗ ଯା। ଲବେ ମାତ୍ର ଟିକେ ଯଦି ସତ୍ସଙ୍ଗ କରିଦବ ନା, ତ କ୍ଷଣମୟ ସଜ୍ଜ, ଏଇ ପରା କ୍ଷଣମୟ ସଜ୍ଜନ ସଙ୍ଗତି ରେଖା ପ୍ରଭୁ ୟାଙ୍କର ଶଙ୍କରାଚାର୍ଯ୍ୟଙ୍କର କ୍ଷଣମୟ କ୍ଷଣ ଯଦି ସତ୍ସଙ୍ଗ କରିଥିବୁ, କ୍ଷଣମୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା, ଭବସାଗରରୁ ତୁ ପାର ହେଇଯିବୁ, ତ ସତ୍ସଙ୍ଗ କଥା ଛାଡ଼। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ନିତ୍ୟ ଯେ ସାଧୁ ସଙ୍ଗ କରେ। ସମସ୍ତ କୁସଙ୍ଗକୁ ହରିଦବ ଯଦି ସାଧୁ ସଙ୍ଗ କରେ। କିଏ ବା ପତିତ ପାମର ସତ୍ସଙ୍ଗେ ତାରେ ଭବ ଘୋର। ପତିତ ପାମାରୁ ଚଣ୍ଡାଳା ବଦମା ଯାହା ହଉ, ସତ୍ସଙ୍ଗରେ ନିଶ୍ଚିତ ତାର ପରିବର୍ତ୍ତନ ହେଇଯିବ। ଦୈନ୍ୟ ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯିବ। ଦୈତ୍ୟ ଦାନବ ରାକ୍ଷସ ଏ ଯାହା ହେଇଥାଉ ସାଧୁ ସଙ୍ଗତେ ମୋକ୍ଷ ଯିବ। ସତ ଶୁଦ୍ଧି ସଙ୍ଗ ପଡ଼ିଲେ ପଡ଼ିବ। ଭାଇ ଟାଇମ ହେଲା, ଖମାରୀ ଭାଇ ଟାଇମ ହେଲା।
ଆଜ୍ଞା ସାରିବା ସାରିବା, କାଲି ଫେର କରିବା।
କାଲି ଆଉ ଯୋଉ ରହିଲା ବାକି କାଲି ବଡ ବଡ କଥା ଟିକେ, ମାୟାରୁ କେମିତି ମୁକ୍ତ ହେବେ ସେଇଟା କାଲି ହବ। ହଉ ଯାଉ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ ଠାକୁରଙ୍କୁ। ଆଉ ଭାଇ ମୋର ଆଲୋଚନାଟି ଶେଷ କଲି। ଯାହା ଯାହା ଶୁଣିଲେ ଭୁଲ ଯଦି କିଛି ପାଆନ୍ତି ତାହେଲେ ସେଇଟା ମୋର, କାରଣ ଶାସ୍ତ୍ରରେ ଭୁଲ ପଥ କେବେ ନଥାଇପାରେ, କେବେ ନଥାଇପାରେ।
ବାଇଚାନ୍ସ ଯଦି କିଛି ଭୁଲ ପାଇବେ, ଦେଖିବେ ଏଇଟା ବିଜୟ ଭାଇଙ୍କର ଭୁଲ ମୋ। ତେଣୁ ମୁଁ ରହିଲି ଖମାରୀ ଭାଇଙ୍କୁ ବିଶେଷ ବିଶେଷ, ମାନେ ଈଶ୍ୱର ତାଙ୍କୁ ତ ବହୁତ ଆଶୀର୍ବାଦ କରିଛନ୍ତି, ଆହୁରି ଆଶୀର୍ବାଦ କରନ୍ତୁ। ତାଙ୍କ ସହିତ ଯିଏ ସବୁ ଏକାଠି ଅଛି ସମସ୍ତେ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କ ଦ୍ୱାରା ସତ୍ସଙ୍ଗ ପାଇଁ ଆମେ ନିଜେ ହିଁ ଧନ୍ୟ ହେଇଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ସମ୍ମାନ୍ୟ ବିଜୟଦା ଆମ ସମସ୍ତଙ୍କୁ ଏ ଯାବତ ଏ ସତ୍ସଙ୍ଗ ସୁଧାର ରସପାନ କରୁଥିଲେ, ବହୁତ ମିଠା ଲାଗୁଥିଲା। ତେଣୁ ସେ ମିଠା କାଲି ବି ସେ ବାଣ୍ଟିବେ। ସେ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିବ। ଆପଣମାନେ ବହୁ ସଂଖ୍ୟାରେ କାଲି ବି ଉପସ୍ଥିତ ରହିବା ପାଇଁ ନିବେଦନ ରଖୁଛି। ସମ୍ମାନ୍ୟ ବିଜୟଦାଙ୍କୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ଯେଭଳି
କାହିଁ ଧନ୍ୟବାଦ? ମୁଁ ଧନ୍ୟ ହେଇଛି ଆପଣଙ୍କୁ ପାଇକିନି।
ଆହୁରି ଆହୁରି ସୁସ୍ଥ ରହନ୍ତୁ, ତାଙ୍କ ଶରୀର ସୁସ୍ଥ ରହୁ, ତାଙ୍କ ମନ ସୁସ୍ଥ ରହୁ, ଆହୁରି ସୁଦୀର୍ଘଜୀବୀ ହୁଅନ୍ତୁ। ଆମକୁ ଏଇଭଳିଆ ସୁଧାପାନ କରି ଚାଲନ୍ତୁ, ଏ ପ୍ରାର୍ଥନା ଜଣାଉଛି ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମର ନୃସିଂହ ପ୍ରସାଦ ମହାନ୍ତି ଭାଇ ସମାପନୀ ସଙ୍ଗୀତ ପରିବେଷଣ କରିବେ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ କହନ୍ତୁ।
ଇଷ୍ଟି ଚଳନି ଥାଏଟି ଯଦି ଆସିବନି ତୋରେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବେ ଜୟର ଉନ୍ନତି। ଇଷ୍ଟି ଚଳନି ଥାଏଟି ଯଦି ଆସିବନି ତୋରେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବେ ଜୟର ଉନ୍ନତି। ଇଷ୍ଟି ଚଳନି ଥାଏଟି ଯଦି ପିତା ମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯେତେ ରଖନା, ପିତା ମାତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯେତେ ରଖନା, ଇଷ୍ଟାନୁଗ ନହେଲେ ତା ଆଣିବ ନାହିଁ।